ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ବିଶେଷ ପ୍ରଭାବ ଦେଶ ଉପରେ ପଡ଼ିଥିବା କୁହାଯାଉଥିବା ବେଳେ ବିଜେପି ମଧ୍ୟ ସେହି ଢାଞ୍ଚାରେ ଏକ ବଡ଼ ଅଭିଯାନ ଆରମ୍ଭ କରିବ। ଜନସମ୍ପର୍କ ଅଭିଯାନ ନାଁରେ ଏହି ଅଭିଯାନ ଆରମ୍ଭ କରିବ ବିଜେପି। ଦେଶବ୍ୟାପୀ ଚଳିତ ମାସ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମେ 30ରୁ ଜୁନ୍ 30, ମାସେ ପର୍ଯ୍ୟନ୍ତ ସାରା ଦେଶରେ ବ୍ୟାପକ କାର୍ଯ୍ୟକ୍ରମ କରାହେବ, ଅଭିଯାନ ବ୍ୟାପକ କରାହେବ। ଏହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିର୍ବାଚନ ଆଗକୁ ଅଛି ଚାରୋଟି ପାଞ୍ଚଟି ଷ୍ଟେଟ୍ରେ, ସେହି ରାଜ୍ୟଗୁଡ଼ିକ ମଧ୍ୟରୁ କୌଣସି ଏକ ରାଜ୍ୟରେ ଏହି ଅଭିଯାନର ଶୁଭାରମ୍ଭ କରିବେ ଏବଂ ମାସେ ତମାମ ପୁରା କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଏହି ସମସ୍ତେ ୱାର୍କଆଉଟ୍ କରିବେ, ବୁଲିବେ, ଲୋକଙ୍କ ପାଖକୁ ଯିବେ, ବ୍ୟାପକ କାର୍ଯ୍ୟକ୍ରମ କରିବେ। ଆଗାମୀ ନିର୍ବାଚନରେ ବଡ଼ ସଫଳତା ପାଇଁ 400 ଲୋକସଭା ସିଟ୍କୁ ଫୋକସ୍ କରିଛି ବିଜେପି ଏବଂ ଦେଶବ୍ୟାପୀ ବ୍ୟାପକ ଅଭିଯାନ କରିବାକୁ ଏହି ଯୋଜନା କରାହେଇଛି।
ନିର୍ବାଚନ ବୈତରଣୀ ସଫଳତାର ସହ ପାର ହେବାକୁ ହେଲେ ଜନସମ୍ପର୍କ ନିହାତି ଆବଶ୍ୟକ, ଯେଉଁଥିପାଇଁ ପଦଯାତ୍ରାକୁ ବିଭିନ୍ନ ସମୟରେ ଏକ ପ୍ରମୁଖ ମାଧ୍ୟମ ଭାବେ ବ୍ୟବହାର କରାଯାଏ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଏହାର ଏକ ବଡ଼ ଉଦାହରଣ ଭାବେ ନିଆଯାଉଛି। ଏପରିକି କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟର ଶ୍ରେୟ ଭାରତ ଯୋଡ଼ ଯାତ୍ରାକୁ ଦିଆଯାଉଛି, ଯେଉଁ ଯାତ୍ରା ପାଇଁ କଂଗ୍ରେସର ଲୋକଙ୍କ ସହ ଯୋଡ଼ି ହେବାର ମୂଳଦୁଆ ପଡ଼ିଲା ଓ ଅନ୍ୟାନ୍ୟ କାରଣ ଯୋଗୁଁ ଦଳ ଜିତିଲା। ତେଣୁ ଆଗକୁ ଅନେକ ରାଜ୍ୟ ଓ ଦେଶର ସାଧାରଣ ନିର୍ବାଚନ ଆସୁଥିବାରୁ ବିଜେପି ମଧ୍ୟ ଏଭଳି ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଥିବା ସୂଚନା ମିଳିଛି। ଦେଶବ୍ୟାପୀ ବିଜେପି ଏକ ବିଶେଷ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ। ମୋଦି ସରକାର ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଏହି ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଶୁଭାରମ୍ଭ କରିବାକୁ ଯାଉଥିବା ବେଳେ ଅଭିଯାନ ମାସେ ଧରି ଚାଲିବ। ଚଳିତ ମାସ 30 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର 400 ଲୋକସଭା ସିଟ୍କୁ ବିଜେପି ଫୋକସ୍ କରୁଥିବା ବେଳେ ସମସ୍ତ ଲୋକସଭା କ୍ଷେତ୍ରରେ ମେଗା ଜନସମ୍ପର୍କ ଅଭିଯାନ ଆୟୋଜିତ ହେବ। କିନ୍ତୁ 400 ଲୋକସଭା ସିଟ୍ ଉପରେ ଦଳର ଫୋକସ୍ ରହିବ। ନିର୍ବାଚନ ହେବାକୁ ଥିବା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ କିମ୍ବା ତେଲେଙ୍ଗାନା ମଧ୍ୟରୁ କୌଣସି ଏକ ରାଜ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖରେ ଏକ ବଡ଼ ରାଲି କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ଏକ ମାସ ଧରି ହେବାକୁ ଥିବା ଏହି ଅଭିଯାନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟରେ ଶୋଭାଯାତ୍ରାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଦଳର ଅନ୍ୟ ଟାଣୁଆ କେନ୍ଦ୍ରୀୟ ନେତା ଓ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରାଲିରେ ଯୋଗଦେବେ। ଦେଶରେ ଏଭଳି 51ଟି ବଡ଼ ରାଲି କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ଜୁନ୍ 23 ତାରିଖରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟତିଥିରେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଜେପିର 10 ଲକ୍ଷରୁ ଅଧିକ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ମାସେ ଧରି ଚାଲିବାକୁ ଥିବା ଏହି ଜନସମ୍ପର୍କ ଅଭିଯାନ ମଧ୍ୟରେ ଦଳୀୟ ନେତାମାନେ ଦେଶର 1 ଲକ୍ଷ ବିଶିଷ୍ଟ ଓ ପ୍ରଭାବଶାଳୀ ପରିବାର ସଦସ୍ୟଙ୍କ ସହ ମିଶି କଥା ହେବେ। ବିଶିଷ୍ଟ ଖେଳାଳି, ଉଦ୍ୟୋଗପତି, କଳାକାର ଓ ଦେଶ ପାଇଁ ଶହୀଦ ହୋଇଥିବା ପରିବାରକୁ ଭେଟିବେ ବିଜେପି ନେତା। ପ୍ରତି ଲୋକସଭା କ୍ଷେତ୍ରରେ ଏଭଳି 250 ପରିବାର ସହ ସମ୍ପର୍କ ସ୍ଥାପନ କରିବାକୁ ଯୋଜନା କରିଛି ଦଳ। ଏପରିକି ମେ 30 ତାରିଖ ଅଭିଯାନ ଆରମ୍ଭ କରିବା ପୂର୍ବଦିନ ଅର୍ଥାତ୍ 29 ତାରିଖରେ ସାରା ଦେଶରେ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଯେଉଁ ରାଜ୍ୟରେ ବିରୋଧୀ ଦଳରେ ବିଜେପି ରହିଛି ସେଠାକାର ବିରୋଧୀ ଦଳ ନେତାମାନେ ସାମ୍ବାଦିକ ସମ୍ମିଳନୀ କରିବେ। ଏପରିକି ଏହି ଅଭିଯାନ ମାଧ୍ୟମରେ ଏକ ବଡ଼ ବାତାବରଣ ସୃଷ୍ଟି କରିବାକୁ ବିଜେପି ଯୋଜନା କରୁଛି। ଏହି କାର୍ଯ୍ୟକ୍ରମକୁ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରିବାକୁ ଯୋଜନା କରିଛି ଦଳ। ଜୁନ୍ 1 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଜେପି ନେତାମାନେ ବିଭିନ୍ନ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବେ। ଦଳର ସବୁ ମୋର୍ଚ୍ଚା ଏହି ଅଭିଯାନକୁ ସଫଳ କରିବାକୁ କାର୍ଯ୍ୟ କରିବେ ବୋଲି ଯୋଜନା ହୋଇଛି। ଏହି ଅବସରରେ ବିଜେପି ଜୁନ୍ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଘର ଘର ସମ୍ପର୍କ ଅଭିଯାନ ମଧ୍ୟ କରିବ। ଏହି ଅଭିଯାନରେ ବିଜେପି ନେତାମାନେ ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧି ସମ୍ପର୍କରେ ଲୋକଙ୍କୁ ଜଣାଇବେ। ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ଲୋକଙ୍କୁ କିଭଳି ଲାଭ ପହଞ୍ଚାଇଛି ସେ ସମ୍ପର୍କରେ ବିଜେପି ନେତା ଲୋକଙ୍କୁ ଅବଗତ କରାଇବେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏଭଳି ବଡ଼ ଯୋଜନା କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ସଫଳତା ପରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ବିଜେପିର ଏହି ଅଭିଯାନ ଆରମ୍ଭକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କିନ୍ତୁ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ କଂଗ୍ରେସ ଏହାକୁ ଏକ ବଡ଼ ଅସ୍ତ୍ର କରିଛି। ତେଣୁ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଏହି ପ୍ରସଙ୍ଗକୁ ବିଜେପି କିଭଳି ସମ୍ମୁଖୀନ ହେବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।